କିଏ କରିଥିଲା ବିଡିଓଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ର? ବିଡିଓଙ୍କୁ ଫସାଇବାକୁ କରିଥିଲେ ଚକ୍ରାନ୍ତ, କିନ୍ତୁ ସତ ପଦାକୁ ଆସିବା ପରେ କୁଚକ୍ରାନ୍ତକାରୀ ଗୋଷ୍ଠୀଙ୍କ ମିଶନ ଫେଲ୍ ମାରିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଡିଓଙ୍କୁ ଫସାଇବାକୁ କିଏ ରଚିଥିଲା ଏପରି ଷଡ଼ଯନ୍ତ୍ର? ବିଡିଓ ତୁମେ ବଦନାମ ନାଟକର ରଚୟିତା କିଏ?
ବିଡ଼ିଓ ମୋତେ ଜାତି ଅଜାତି କଥା କହିନାହାନ୍ତି ଆଉ ଜେଇ ମ୍ୟାଡ଼ାମ୍ ବି କହିନାହାନ୍ତି।
କହିନାହାନ୍ତି? ଖାଲି ଆପଣ ଦସ୍ତଖତ ମାରିଛନ୍ତି ନା ଆପଣ କିଏ ମାରିଥିଲା?
ହଁ, ମୁଁ ଖାଲି ଦସ୍ତଖତ ମାରି।
କିନ୍ତୁ ସେ ପତ୍ରରେ କ'ଣ ଲେଖା ହେଇଛି ଆପଣ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି?
ସେଇଟା ମୁଁ ଜାଣିନି।
ସେଇଟାର କିଛି ସତ୍ୟାସତ୍ୟ ନାହିଁ। ଆଉ PS member ତ ନିଜେ ମାନୁଛି କି ସେ ଜାଣିପାରେନି ସେଠାରେ କ'ଣ ଲେଖା ହେଇଛି କ'ଣ ନାହିଁ। ତାକୁ କିଏ ଜଣେ ଲେଖା କରେଇକିନା ସାଇନ୍ କରେଇଛି ଆଉ ତାର କିଛି ସତ୍ୟତା ନାହିଁ। ଆମର ବିଡ଼ିଓ ମ୍ୟାଡ଼ାମ୍ ଭଲ, ସେ କେବେ କାହାରିକୁ ସେମିତି ଦୁର୍ବ୍ୟବହାର କରିନାହାନ୍ତି।
ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ। ସୂଚନା ମୁତାବକ, ବେତନଟୀ ବିଡିଓ ଛବିରାଣୀ ସାହୁଙ୍କ ବିରୁଦ୍ଧରେ ନହଣ୍ଡା 16 ପଞ୍ଚାୟତର ସମିତି ସଭ୍ୟା ସୁନାମଣି ମାଝୀ ଆଣିଥିଲେ ସାଂଘାତିକ ଅଭିଯୋଗ। ତାଙ୍କର ଅଭିଯୋଗ ଥିଲା ଯେ ସେ ଅନୁସୂଚିତ ଜନଜାତିର ହୋଇଥିବାରୁ ବିଡିଓ ତାଙ୍କୁ ବାରମ୍ବାର ଅପମାନିତ କରୁଛନ୍ତି। ଏହାକୁ ନେଇ ସେ ଏକ ଅଭିଯୋଗ ପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ଏହାପରେ ସେହି ଖବର ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ଯେତେବେଳେ ଜିଲ୍ଲାପାଳ ବିଡିଓଙ୍କୁ ଏହି ବିଷୟରେ ପଚାରିଥିଲେ, ସେତେବେଳେ ସତ ପଦାକୁ ଆସିଥିଲା। ଘଟଣାର ଖୋଳତାଡ଼ କରିବା ବେଳେ ସମିତି ସଭ୍ୟା ସେହି ଅଭିଯୋଗ ବିଷୟରେ କିଛି ଜାଣିନଥିବା ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱାମୀଙ୍କୁ ମୋହରା କରି ଚଞ୍ଚକତାର ସହ ତାଙ୍କଠାରୁ କିଏ ଜାଲ ଦସ୍ତଖତ କରିନେଇଥିବା ସେ ପ୍ରକାଶ କରିଛନ୍ତି।
ସେ ଯେଉଁ ଅଭିଯୋଗଟା ଆସିଥିଲା, 9ଟା 16 PS member କରିଥିଲେ। ଅଭିଯୋଗଟା ଆପଣମାନେ ଜାଣିଥିବେ ଯେ ଭିତ୍ତିହୀନ, ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କର ଅତ୍ୟାଚାର କରାଯାଇଛି ବୋଲି ସେ ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେଣୁ ମୋ ପାଇଁ ତ ମୋର ବ୍ଲକ ଗୋଟେ ପରିବାର, ମୋ ପରିବାର ସେ ଜଣେ ସଦସ୍ୟ। ତେଣୁ ଯାହା ବି ହଉ, ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ଭବିଷ୍ୟତରେ ତାଙ୍କର କର୍ତ୍ତବ୍ୟ, ତାଙ୍କର ଡ୍ୟୁଟି ଆଜ୍ PS member ସେ ସଚେତନ ରହିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ବିଡିଓ ଛବିରାଣୀ ସାହୁଙ୍କୁ ଫସାଇବାକୁ କିଏ କରିଥିଲା ଉଦ୍ୟମ? ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।